ପ୍ରଜାପିତା ବ୍ରହ୍ମକୁମାରୀ ଇଶ୍ବରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ଥାପନ। ପବିତ୍ର ମହାଶିବରାତ୍ରିର ଅବ୍ୟବହିତ ପୂର୍ବରୁ ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଖଣ୍ଡପଡ଼ା ଉପକେନ୍ଦ୍ର ପକ୍ଷରୁ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉପକେନ୍ଦ୍ରର ମୁଖ୍ୟ ଭଉଣୀ ମନୋରମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ନୟାଗଡ଼ କେନ୍ଦ୍ରର ମୁଖ୍ୟ ସଞ୍ଚାଳିକା ଭଉଣୀ ମିନି, ଖଣ୍ଡପଡ଼ାର ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ, ସୁଦୂର ଥାଇଲାଣ୍ଡରୁ ଆସିଥିବା ଦୁଇ ଜଣ ସଦସ୍ୟ ଯୋଗଦେଇ ଆଧ୍ୟାତ୍ମିକତା ମାର୍ଗ ହିଁ ପ୍ରକୃତ ମାର୍ଗ ବୋଲି ମତ ରଖିଥିଲେ। ଈଶ୍ୱରଙ୍କ ମହିମା ଓ ବାଣୀ ସମ୍ପର୍କରେ ବ୍ରହ୍ମକୁମାରୀମାନେ ଆଲୋକପାତ କରିଥିଲେ। ଏ ଅବସରରେ ଅନୁଷ୍ଠାନ ପରିସରରେ ପ୍ରତିଷ୍ଠା କରାଯାଇଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ପୂଜା ଅର୍ଚ୍ଚନା କରାଯିବା ସହ ଅନୁଷ୍ଠାନର ପତାକା ତଳେ ସମସ୍ତେ ଠିଆ ହୋଇ ଆଧ୍ୟାତ୍ମିକ ଦିଗରେ ପରିଚାଳିତ ହେବେ ବୋଲି ଶପଥ ନେଇଥିଲେ। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀଙ୍କ ରିପୋର୍ଟ, ମଣିଭଦ୍ରାଖବର।
ସୂର୍ଯ୍ୟକାନ୍ତ ମହାନ୍ତି।
ଏଇ ଯେଉଁ ଜ୍ୟୋତିର୍ଲିଙ୍ଗ ତିଆରି କରିଛନ୍ତି, ତ କେମିତି ଆପଣଙ୍କର କ'ଣ ଚିନ୍ତାଧାରା ନେଇକି ବା କେମିତି ଏଇ ତିଆରି କଲେ? ଏଇଟା କ'ଣ ଆପଣଙ୍କର ଆଗରୁ ଏଇ କଳା ସମ୍ପର୍କରେ କ'ଣ ରହିଥିଲା, କେମିତି?
କଳା ତ ସେମିତି ଟିକେ ଟିକେ କିଛି ଥିଲା, କିନ୍ତୁ ଈଶ୍ୱର ତ ହେଉଛନ୍ତି ସୃଷ୍ଟିର ସ୍ରଷ୍ଟା। ତାଙ୍କୁ ଗଢ଼ିବା ପାଇଁ ମୁଁ ବା କିଛି ଆଶା କରିନି। ବାସ୍ କେବଳ ଛୋଟ ଗୋଟେ ପ୍ରୟାସ କରିଛି, ଯାହାକି ଆମର ଦିଦି ଆମର କହିଲେ ଆମର 12 ଜ୍ୟୋତିର୍ଲିଙ୍ଗମ ତିଆରି ହେବ। ଲୋକମାନେ ଏତେ ଦ୍ୱାଦଶ ତୀର୍ଥସ୍ଥାନକୁ ଯାଇପାରିବେନି, ଏଠି କିନ୍ତୁ ସୁବିଧାରେ ସେ ଦେଖିବେ, ଦର୍ଶନ କରିବେ, ଠାକୁରଙ୍କ କୃପା ଆଶୀର୍ବାଦ ଲାଭ କରିବେ। ସେଥିପାଇଁ ଆମେ ଏହାର ପ୍ରୟାସ କଲୁ ଏବଂ ଖାସ୍ ୟାକୁ ମଶାଣିରୁ ଯାଇକି ଆମେ ସେପଟ ତୋଠରୁ ମାଟିରୁ, ମଶାଣି ତୋଠରୁ ମାଟି ଆସିଛି। ଖାସ୍ ଶିବଙ୍କର ପୀଠ ସ୍ଥାନ ମଶାଣି ବୋଲି ଲୋକ କୁହନ୍ତି, ତ ସେଇ ତୋଠରୁ ମାଟି ଆସିକି ଆମର ତିଆରି ହେଇଛି। ଆମେ 3 ଦିନ ହେଲା, ଫେବୃଆରୀ, ମିନିମମ୍ ଫେବୃଆରୀ 2 ତାରିଖରୁ ଆମେ ଏଇ ଷ୍ଟଲ୍ ପ୍ରୋଗ୍ରାମରେ ଲାଗିଛୁ। ଆଜି ତା'ର ସମ୍ପାଦନ ହେଇଛି ଏବଂ ସାର୍ଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହେଇଛି। 16, 17, 18 ଏହା ଚାଲୁ ରହିବ।
ଇଏ କ'ଣ କେବଳ ମାଟିରେ ହେଇଛି?
କେବଳ ମାଟି ଏବଂ ଏଇ ଯେଉଁ ବାବା ସୋମନାଥ ଦେଖୁଛନ୍ତି, ସେ ସିମେଣ୍ଟରେ।
ସିମେଣ୍ଟରେ ହେଇଛି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରାଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରାଖବର, ସମ୍ପର୍କ ଜନତାର।